ଦିନ ରାତି ଏସି ଚାଲି ଚାଲିକି ଇଲେକ୍ଟ୍ରିକ ବିଲଟା ସମାନ ଏକା ବଢିଗଲାଣି। କିଏ ଶାନ୍ତିରେ ଶୋଇଛି?
ଓହୋ ମାସେ, ଏସି ଅନ୍ କର, ମୁଁ ଟିକେ ଶୋଇବି।
ଏସି ଅନ୍ କର, ମୁଁ ଶୋଇପାରୁନି ସୁମନିକା। ଆయ్ୟୋ, ତୋତେ ଖାଲି ଏସିରେ ଶୋଇବା କଥା ଚିନ୍ତା ହଉଛି, ତୋ ମା ସେ କୁଆଡେ ଯାଇଛି ଠିକ ଏବେ ଚିନ୍ତା ଅଛି? ଆయ్ୟୋ।
ମାସା?
ସମାନିକା, ତୋ ମାସା କୁଆଡେ ଚାଲି ଯାଇଛନ୍ତି।
ମାସା, ମାସେ, ମାସା କୁଆଡେ ଯାଇଛନ୍ତି?
ସମାନିକା, ସେଇ କଥାଟା କହିବା ପାଇଁ ଘଣ୍ଟାଟେ ହେଲାଣି ତୋତେ ଡାକୁଛି, ଉଠିବାର ତ ନାହିଁ, ଖାଲି ବସଣ ଦବାର।
ମାସା କୁଆଡେ ଯାଇଛନ୍ତି ମୁଁ ଜାଣିଛି।
ଜାଣିଛୁ?
ତମେ ଆସ ମୋ ସହିତ।
ଏଇନା ଗୁଡ ଭଳିଆ ଗୀତ ଗାଉଛୁ, ବାପା ନା କୋଳଥ ଚୋପା ଗୀତ ଗାଉଛନ୍ତି। ଏଇଠି କେମିତି କଣ ଗୀତ ଗାଆନ୍ତି?
ସତରେ ପାଗଳ ହେଇଛି ନା ପାଗଳର ଅଭିନୟ କରୁଛି କିଏ ଜାଣେ।
ବୋଉଲୋ, ଏ ବୋ, ତୁ ଟିକେ ଦୋରେ ବାୟା ଦୋ ଗୀତକୁ ତେଲୁଗୁରେ ଗାଇକି ଶୁଣିଲୁ।
କିରଣମାଳା, ତୁରନ୍ତ ଗୀତ ଗାଇକି ଶୋଇ ଦିଅ, ନହେଲେ ଜିଦି କରିବ।
କହ୍ନେଇ କାଠରୁ ଫିଟିଲା ଗାଈ, ରାଧଲ ତୋରି ପାଇଁ ରାଧଲ।
ବୋ, କଣ ଗୀତ ଗାଉଛୁ ତୁ? ଛୋଟ ପିଲାଙ୍କୁ ଯେମିତି ଗୀତ ଗାଇବୁ ସେମିତି ଗାଇବୁ। ତୁ ଯେମିତି ଗାଉଛୁ, ମୋ ଭଳିଆ ଶାନ୍ତଶିଷ୍ଟ ପିଲା ବଦମାସ ହେଇଯିବ।
ଇଏ କୁଆଡେ ଶାନ୍ତଶିଷ୍ଟ ପିଲା? ଏ ଭଗବାନ, କେତେ ପରୀକ୍ଷା ନବ, ୟା କବଳରୁ ରକ୍ଷା କର।
ଇ ବାପା, ବାପା ଲୋ, ଏ ବାପା।
ଆରେ ଏପଟେ।
ସରି, ଏ ବାପା।
ବୋଲ।
ଗୋଟେ କଥା କହିଲ।
କହ।
ଛୋଟ ପିଲା କାହିଁକି ଗୀତ ଶୁଣନ୍ତି? କାହିଁକି?
କାହିଁକି?
ତାର କାରଣ ହଉଛି କଣ, ଛୋଟ ପିଲାମାନେ ମାକୁ ବେଶୀ ଭଲ ପାଆନ୍ତି।
ଆଚ୍ଛା ଆଚ୍ଛା।
ସେଇଥିପାଇଁ ଗୀତ ଗାଆନ୍ତି।
ଦଣ୍ଡପାଣିର ପିଲାଳିଆମି ମୁଁ ଜିନା ଆରାମ କରିସାରିଲାଣି। ତାକୁ ତୁରନ୍ତ ଏଠୁ ବାହାର କରିବା ବ୍ୟବସ୍ଥା କର, ନହେଲେ ମୁଇଁ ସାଙ୍ଗେ ସାଙ୍ଗେ ସାଲୁ ତମକୁ ଫୋନ କରିବି। ଫୋନଟା କୁଆଡେ ଗଲା? ଫୋନଟା କୁଆଡେ ଗଲା?
ଆରେ ଏ ଅବେଳାରେ ପୁଣି କିଏ ଆସିଲା? ହଉ, ମୁଁ ଦେଖୁଛି, ଦେଖୁଛି, ଦେଖୁଛି।
ଏ ବାପା, ତୁମେ ଯାଅ ନା, କାଳେ ଭୂତ ଥିବ। ମୁଁ ଛୋଟ ପିଲାଟା ଗଲେ ଭୂତ ମତେ ଦେଖି ଡରିବ। ମୁଁ ଯାଉଛି, ପାଇଖାନା କବାଟ ଖୋଲୁଛି।
ଆରେ ପାଇଖାନା ନୁହେଁ, ମେନ୍ କବାଟ।
ଦାଣ୍ଡ କବାଟ।
ଯାଇପାରିବୁ?
ଦାଣ୍ଡ କବାଟ ସାଙ୍ଗେ ସାଙ୍ଗେ ଖୋଲି ଦଉଛି।
କିରଣମାଳା, ଏ ଅବେଳାରେ ପୁଣି କିଏ ଆସିଲା?
କିଏ ଡାକୁଛି ଏତେ ରାତିରେ? ଏ ଭଗବାନ, ମୁଁ ଚମକି ପଇଲି। କାଳି ଆଣ୍ଟି, କାଳି ଆଣ୍ଟି, ତମେ ରାତିରେ କୁଆଡେ? ବାପା ବୋଉ ଶୋଇଛନ୍ତି, ପାଟି କରନା। ତମେ ଡାକନା, ତମେ ଡାକନା, ମୁଁ ଡାକିବି, ମୁଁ ଡାକିବି। ବାପା ବୋଉ, ଦେଖିବ ଆସ, କିଏ ଆଇଛନ୍ତି। କାଳି ଆଣ୍ଟି ଆଉ ସୁକୁଟି ସାହୁ, ସରି, ସୁକୁଟି ମା, ଶାନ୍ତି ଦିଦି। ଧୀରେ ଧୀରେ ଡାକୁଛି, କାଳେ ଡିଷ୍ଟର୍ବ ହେବେ ବୋଲି। ଏ ବାପା ବୋଉ, ଏ ଖୋଜୁଛନ୍ତି ଆଣ୍ଟି ଆଉ ମା ସେ।
ଚାଲ ତ ମ୍ୟାଡାମ, ତମ ହଜବେଣ୍ଡକୁ ଏଥର ସମ୍ଭାଳ। ବେକ ବୁଡିକି ପାଣି ଆସି ପାଟିରେ ପଶିଲାଣି। ଯାହା ତ ହଇରାଣ କରୁଛନ୍ତି କରୁଛନ୍ତି, ସେଥିରେ ପୁଣି ଗୀତ ଶୁଣାଅ, ଗପ ଶୁଣାଅ, ମଣିଷକୁ ଟିକେ ଶାନ୍ତିରେ ରଖେଇ ବି ଦଉନାହାନ୍ତି।
ବୋଉ, ବୋଉ, ମୁଁ ଯାଉଛି, ଘରେ ଅଛି ହେଲା।
ସରି କିରଣବାଳା, କ୍ଷମା କରିଦିଅ।
ମାଲାମାଲ ଫିଗର ତାର ମସ୍ତ ହସିନା।
ଆରେ ଟିଭି ବୋଧେ ଅନ୍ କରିଦେଲା। ଆରେ ଟିଭିର ସ୍ପିକର ବାହାର କରିଦେଲା କି କଣ? ଫଟା ସାଉଣ୍ଡ ହଉଛି, ସର୍ବନାଶ କରିଦେଲା।
ଫିଗର ତାର ମସ୍ତ ହସିନା, ଚିକିମିକି ହେୟାର ଷ୍ଟାଇଲ।
ଏଇ, ଆରେ ହେଇ, ଆରେ କୋଉ ଚ୍ୟାନେଲ ଲଗେଇଛୁ? ଏଟା ବନ୍ଦ କରେ।
ବାପା, ବାପା, ବୋଲ, ଦେଖୁନୁ କେତେ ବଢିଆ ଗୀତ ଗାଉଛି।
ଦେଖୁଛନ୍ତି, ଦେଖୁଛନ୍ତି ଚାରୁଲତା ମ୍ୟାଡାମ, କୋଉ ଚ୍ୟାନେଲ ଲଗେଇଛି? ମୋ ଟିପ ଗୋଲ ଟିକେ ସର୍କସ କଲାଣି।
ଏ ଭଗବାନ, ବାପା ବୋଉ, ଦେଖିଲୁ କେମିତି ଚୁମ ମାରୁଛି। ଛି, ଅଭଦ୍ର।
ଚ୍ୟାନେଲ ଦେ, ମୁଁ ଚେଞ୍ଜ କରିଦେବି।
ନା, ରିମୋଟ ଦେବେନି, ରିମୋଟ ଦେବେନି।
ଆରେ, ରିମୋଟ ତ ଚ୍ୟାନେଲ ଚେଞ୍ଜ।
ରିମୋଟ ଦେବେନି, ରିମୋଟ ରିମୋଟ ଦେବେନି।
ଏ ବାବା, ଦେ। ଏ ଦେ।
ଦେବି, ଦେବି, ରିମୋଟ ଦେବି। ନୋ ନା, ଗୋଟେ କଥା।
କଣ?
ତମେ ମାନେ ସମସ୍ତେ ମୋ ସାଙ୍ଗରେ ନାଚ, ତାପରେ ରିମୋଟ ଦେବି।
ନାଚିବୁ, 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 ନାଚିବୁ।
ନାଚ ତ? ନା, ଆଗ ନାଚିବୁ, ତାପରେ ଯାଇକି ଦେବି।
ହଉ।
ଆରେ ମିସ୍ କହଲ।
ବୋଉ, ନାଚନୁ ବୋଉ।
ଆଖିରେ ରିଙ୍ଗ ହଉଛି ଛାତିରେ, ତାରି ପାଇଁ ନିଦ ଭାଙ୍ଗେ ଅଧରାତିରେ।
କାଳି ଆଣ୍ଟି, ନାଚୁନ ଲୋ।
ହଁ, ସିଲସିଲିଆ ଏଜ ତାରା, ସିଲକି ଜୱାନୀ, ସତେ ଚିକନି ଚାନ୍ଦିନୀ ଚୁନି।
ନାଚନୁ କାକା, ନାଚ କାକା, ନାଚ କାକା।
ତାର ଲିପଷ୍ଟିକ ବଢିଆ ଫଡ଼ ଫଡ଼ ଉଡୁଛି, ହାୟ ଛଟକି ହାତ ଚୁଡ଼ି ଖନକେଇକି ଚାଲିଗଲା ଚମକେଇକି, ଝୁମ ଝୁମ ଝୁମକା ବାଲି ଗୋଡ଼େଇ ଗୋଡ଼େଇ ତାକୁ ମଲି, ହାୟ ରେ ଟାଟୁ ବାଲି, ହୋଏ ହୋଏ ରେ ଟାଟୁ ବାଲି, ଜାନେ ଜିଗର ସାରି ଉମର ତୋ ନାରେ ଲେଖି ଦେଲି।
ମୋ ଧନ, ମୋ ସୁନା, ମୋ ଗେଲୁ, ମୋ ମାୟାଣୀ, ମୁଁ କେତେ ମିସ୍ କରିଥିଲି। ଏ ଚକର ଦେଖିଲି, ମୁଁ ଯାହା ଭାବୁଥିଲି ସେଇଆ ହେଲା।
ଆହୁରି ଭାବ, ମୁଁ ନିତୁକୁ ବାହା ହେଇଛି, ତା ସହିତ ହସ ଖୁସିର ଛୋଟିଆ ସଂସାରଟେ କରିଛି। ଗୁଦୁଲୁ ଗାଦୁଲୁ ହେଇକିରି ଭାଡ଼ିଆ ଖଣ୍ଡେ ପିଲା ହେଇନ୍ତି, ତମେ ତା ସହିତ ଖେଳୁଛ। କକୁ ଭାଇଆ, ପୁଷି ଭାଇଆ, ମୋ ଧନଟାକୁ କିଏ ପାଇଲା? ଆଉ ତମେ ନିତୁକୁ କହୁଛ?
କଣ କହୁଛି?
ଭାଉଜ, ଦେଖିଲ, ତମ ପୁଅ ଗୀତ ମୋ ଉପରେ ସୁସୁ କରିଦେଲା।
ଆରେ ଲାଗୁଛି
ଭାଉଜ କଣ କହିବେ? ମୁଁ ଭାବୁଛି ମୁଁ ମୋ କଥା କହୁଛି, ତୁ ତୋ କଥା କହୁଛୁ।
ମନ କହେ ତ ମମିର ହେବି ଜୋଇଁ ପୁଆ।
ଏ ସେ ଜମି ମୋ, ସେ ଜମି ଉପରେ ଆଖି ପକଉ, ତା ଆଖି ତାଡି ଆଣିବି।
ଜମି ମୋର, ଜମି ତ ପଡ଼ିଆ ପଡ଼ିଛି, ତାକୁ ତ ଯିଏ ଚାଷ କରିବ ଜମି ତାର। ଆଉ ତମର ପୁଣି କଣ?
କଣ ହେଲା କିରେ ବାହୁ?
ନାଇଁ, ମୁଁ ଦେଖୁଥିଲି କେମିତି କଥା ଶୁଭୁଛି କି ନାଇଁ। ତୋ କାନ ତ ଠିକ ଅଛି ନା, ଭଲ ଶୁଭୁଛି ଆକୁ।
ସମନିକା, ମୋ କଥା ଏବେ ମାନ, ଦେଖିବ ସବୁ ଏକା ଠିକ ହେଇଯିବ।
ତମ ସ୍ୱାମୀ ତ ଆମ ନିଦ ହଜେଇ ଦେଲେଣି, ତମେ ଆଉ କଣ ଭୋକ ହଜେଇ ଦବ? ଆଣ୍ଟି, ମାସି ଯାହା କହୁଛନ୍ତି ସେଇଆ କର, ଦେଖିବ ତାପରେ ମଜା ହବ।
ହଁ, ସେ ଯାହା କହୁଛନ୍ତି ସେଇଆ କର, ବଢିଆ ମଜା ହବ।
ଏଥର ସମସ୍ତେ ଏକ ମୋ ପାଖକୁ ଆସ, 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 ଆସ।
କହୁନା।
ନା, ମୁଁ ଗଣୁଥିଲି।
ଶୁଣ, ଏବେ ସମସ୍ତେ ଏକା ଆମେ ଚୋର ପୋଲିସ ଖେଳ ଖେଳିବା।
ମୁଁ ପୋଲିସ ହେବି, ମୁଁ ପୋଲିସ ହେବି।
ଚାଲ ଚାଲ,
ଲୁଚି ଯାଅ, ସମସ୍ତେ ଲୁଚି ଯାଅ।
ତମେ ଭାଇ, ତମେ ଏଇଠି ଅଛ?
ସମସ୍ତେ ଲୁଚି ପଡ, କେହି କାହାକୁ ଦେଖ ନା। ସମସ୍ତେ ଲୁଚି ପଡ, ସମସ୍ତେ ଲୁଚି ପଡ।
ଏହି ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
କି ମୌକାରେ ମୌକା ଦେଖି ଖାଲି ଚୌକା ମାରିବାକୁ ଇଚ୍ଛା ହଉଛି। ଭଗବାନ କରନ୍ତିନି ସେ ପାଣି ଦଣ୍ଡ ଜୀବନ ସାରା ଏମିତି ପାଗଳ ହେଇ ବୁଲନ୍ତା। ଆମ ନିତୁ, ମୁଁ, ଆମେ।
କଣ ହେଲା? ତମେ ଭାରି ରୋମାଣ୍ଟିକ ଲାଗୁଛ।
ଯାଉଛି ପୋଲିସ ହେଇକି ଖୋଜିବି ସମସ୍ତିକି। ବୋଲ, ତୋ ଗୋଡ଼ ଦିଟା ଖାଲି ଏମିତି ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛି ମୌସମ ନାଚ ଭଳିଆ। ଦୌଡ଼ି ପକେଇବି, ଦୌଡ଼ି ପକେଇବି। ବାପା, ବାଇକି କୋସେ ଘୋଡ଼ା, ଆଉ ମୁଁ ତା ଉପରେ ଚଢିବି।
ମୁଁ ଶୁଣା ହେଇପାରିବିନି, ସେ ବୁଢା ତାମୁଳି ମୋ ଉପରେ ବସିବେ ନା, ହେଇପାରିବ ଜମା ନାହିଁ।
ଆରେ ବାହୁ, ଆଉ କିଛି ଉପାୟ ନାହିଁ ରେ, ଥରେ କହିଲାଣି ମାନେ କରିବାକୁ ପଡିବ। ଆହା, ବଡ। ବାବାରେ।
କେହି ମୋ କଥା ବୁଝୁନାହାନ୍ତି, ଖାଲି ଘୋଡ଼ା ମଣା କଲେଣି, ସେ ବସିବେ ନା।
ଘୋଡ଼ା।
ଏ ବାପା, ଶୁଣୁ, ଆଣ୍ଟିଙ୍କ ଘରକୁ ଗଲେ ସେ ଭଲ ଭଲ ଖାଇବାକୁ ଦେବେ, ଗପ ଶୁଣେଇବେ, ଗୀତ ଗାଇକି ଶୁଆଇ ଦେବେ। ଯା ଯା, ଆଣ୍ଟିଙ୍କ ସାଙ୍ଗେ ତାଙ୍କ ଘରକୁ ଯା।
ଯିବିନି।
ଅଚ୍ୟୁତ ବାବୁ, ଆଗରୁ କିଛି ଗୋଟେ କରିବାକୁ ପଡିବ, କିଛି ଗୋଟେ ବ୍ୟବସ୍ଥା କର। ଆଗ ସମ୍ଭାଳି ହେବନି ନହେଲେ। ପାଟ୍ରିକକୁ ସମନ ଟିକେ ଫୋନ କର।
ମୁଁ କରିଦଉଛି, କରିଦଉଛି।
ମତେ ଟାଣି ନେଇଯାଅ।
ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ଲିଂ ଶ୍ରୀ ଭଦ୍ରକାଳୀ ନମଃ। ଓಂ ମମସାଣି ଚଣ୍ଡୀ ନମଃ। ଓಂ ହ୍ରୀଂ କ୍ଲିଂ ଶ୍ରୀଂ, ଓಂ ହ୍ରୀଂ କ୍ଲିଂ ଶ୍ରୀଂ, ଓಂ ହ୍ରୀଂ କ୍ଲିଂ ଶ୍ରୀଂ, ଓಂ ଫଟ୍।
ଫଟ। ଓಂ ଗଳିଂ ଗଳିଂ ଗଳିଂ, ଓಂ ଗଳିଂ ଗଳିଂ।
ଏଇ, କିଏ ବେ ତୁ? ଏଠି କାହିଁକି ଆସିଛୁ?
ଓହୋ, ଏ ଲୋକ, ଏ ଭାଇନା, ଏ ସାରେ, ଏ ମଉସା ସାଙ୍ଗ, ଏ ତମ ଘର କୋଉଠି? ମୁଁ ପା ତାଙ୍କ ପୁଅ, ସେ ମୋର ବାପା। ଆଉ ସେ କି ତାଙ୍କେ ଯେ ବସିନାହାନ୍ତି ଏ ସେପଟେ ଯୋଉ ୟେଲୋ କଲର ପିନ୍ଧିକି, ସେ ମୋ ବୋଉ।
ତୁ ମତେ ଚିହ୍ନିନୁ ରେ ପାପୀ ଆତ୍ମା। ତୋ ପରି କେତେ କେତେ ଆତ୍ମାଙ୍କୁ ମୁଁ ଏଇ ବୋତଲ ଭିତରେ ପୂରେଇ ନଈରେ ଭସେଇ ଦେଇଛି।
ବାପା, ବାପା ଲୋ।
ବୋଲୋ।
ଏଇ ବୋତଲ ମୋର ଦରକାର। ଏଇ ବୋତଲ ମୁଁ ନେବି। ଏଇ ବୋତଲ ନେଇକି ଏଇ ବୁଢାକୁ ୟା ଭିତରେ ପୁରେଇକି ମୁଁ ବି ନଈରେ ଭସେଇ ଦେବି।
କଣ ମତେ ଭସେଇବୁ?
ହଁ, ନଈରେ ଭସେଇବି। ଏବେ ତ କଦଳୀ ଖାଉଛୁ, ତୁ ମୋର କଣ କରିବୁ କଲୁ? ତୁ କଦଳୀ ଖାଉଛୁ ଦେଖ, ତୁ ମୋର କଣ କରିବୁ ଦେଖିବି।
ଆରେ, ଏଇଟା ଏମିତି ସେମିତି ଆତ୍ମା ନୁହଁ, ଏଇଟା ଗୋଟାଏ ପଠାଣ ଆତ୍ମା। ୟାକୁ ମୋର ଖପୁରୀର କମାଲ ଦେଖାଇବାକୁ ପଡିବ।
ବେଶୀ ବକର ବକର ନ ହେଇକି ଏଠୁ ପଳା କହୁଛି, ତଣ୍ଟିକି ଚିପି ଦେବି। ଠିକ ଅଛି ନା?
ମୁଣ୍ଡ ଫୁଣ୍ଡ କାମ କରୁନି କଣ?
ସେ ଏମିତି ସେମିତି ତା ଦେହରୁ ବାହାରିବନି। ମୁଁ ଛେପ ପକଉଛି, ତମେ ତା ନାକ ଏ ଛେପ ଦେହରେ ଘଷ। ତାପରେ ଯାଇକି ଏ ଆତ୍ମା ତା ଦେହରୁ ବାହାରିବ।
ମୁଁ ବି କହିଦଉଛି, ମୁଁ ବି ଦୁଷ୍ଟ ଆତ୍ମା, ମୁଁ ସେଇଠି ଛେପର ନାକ ଘଷି ପାରିବି ନାହିଁ।
ଆରେ, ତମେ ବସିଛ କଣ? ଧରୁନ ତାକୁ। ବାବୁ ଚକରା, ଧର ତାକୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ବାପା, ବାପା, ହୋଇନି, ଛେପଟରେ ମୁଁ ଘଷିବିନି ନା।
କିଛି ନାହିଁ, କିଛି ନାହିଁ। ଆରେ, ଚାହିଁଛ କଣ? ଧର ତାକୁ, ମାଡ଼ି ବସ।
ଘଷ।
ଘଷ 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 ଘଷ।
ବୋଲ ବୋଲ, ମରିଗଲା, ମରିଗଲା, ମରିଗଲା। ଗୋଟେ ମିନିଟ୍, ଗୋଟେ ମିନିଟ୍।
ବାବା, ଛାଡ଼ୁ।
ଏ ତାଙ୍କେ ବାପା, ମତେ ଛାଡୁନ, ଢିଲେ ଦେଖୁନ, ମୁଁ ଆରାମସେ ଘଷିବି।
ତମେ ତ ଆଗରୁ ବି ଦିଥର ଘଷିଲଣି।
ନା, ମୁଁ ଏଇ ବାବାଙ୍କ ମୁଣ୍ଡ ଛୁଇଁ କହୁଛି, ଆଉ ସେମିତି କରିବିନି।
ଶୁଣା ପିଲା।
ଏଇଠି ନାକ ଘଷିବି ତ, ଦେଖ ଦେଖ ରେ। ବାବା ଦେଖ, ବାବା ଦେଖ, ବାବା ଦେଖ।
ଏ କୁଆଡେ ଗଲ ରେ? ଏ କୁଆଡେ ଗଲ?
କଣ ହେଇଛି?
ମତେ ମାରିଦବ, ମାରିଦବ।
କିଏ ମାରିଦବ?
ଏ ଦଣ୍ଡପାଣି, ଏ ଦଣ୍ଡପାଣିକୁ ପଠାଣ ଭୂତ ଲାଗିଛି, ସମସ୍ତଙ୍କୁ ମାରି ଗୋଡଉଛି, ଯାହାକୁ ପାଇଲା ବହେ ଛେଚିଲା।
ତା ମାନେ ମୋ ସ୍ଥାନ ଟଳମଳ। ମୁଁ କୁଆଡ଼େ ଯିବି, କୁଆଡ଼େ ଯିବି? ଆଜି ପିଟି ପିଟି ମାରିଦେବି, ଆଜି ପିଟି ପିଟି ମାରିଦେବି ଆଜି, ମାରିଦେବି ଆଜି, ମାରିଦେବି ଆଜି, ମାରିଦେବି ଆଜି, ମାରିଦେବି ଆଜି, ମାରିଦେବି ଆଜି, ମାରିଦେବି ତାକୁ ଆଜି, ମାରି ବାର ବାର ଆଜି ମାରିଦେବି ଆଜି।
ଆରେ ଆରେ, କଣ ହେଇଛି? ଦଣ୍ଡପାଣି କଣ ଏମିତି ପିଲାଙ୍କ ଭଳିଆ ହସୁଛି?
ବାବୁ, ବାବୁ, ତା ଦେହରେ ଭୂତ ସବାର ହେଇଛି ଆଉ ସେ ସମସ୍ତଙ୍କୁ ମାରିବାକୁ ଗୋଡଉଛି। ଦେଖୁନ, ଦେଖୁନ, କେମିତି ପାଗଳ ଭଳିଆ ହଉଛି।
ମାରିଦେବି ଆଜି, ମାରିଦେବି ଆଜି, ମାରିଦେବି ଆଜି।
ଓ ମିସେସ୍ ଦଣ୍ଡପାଣି, ଏସବୁ କି ନାଟକ ଚାଲିଛି?
କହିଲେ କହିଲେ କି ନାଟକ? ସମନେ କା ତୋର ଆଖିଟା ଫୁଟି ଗଲାଣି କି? ଦେଖାଯାଉ କ୍ଷଣଟା ଚାଲିଛି ଏଠି।
ଓହୋ ମିସେସ୍ ଦଣ୍ଡପାଣି, ମୁଁ ବୁଝୁଛି, ଦଣ୍ଡ ବାବୁଙ୍କର ଏଭଳି ବ୍ୟବହାର ପାଇଁ ଆମେ ସମସ୍ତେ ଦୁଃଖିତ।
ଆୟୋ ସମନେକା, ମୋ ଅଣ୍ଡାଟାର ମୁଣ୍ଡଟା ପୁରା ଭିଗିଡ଼ି ଯାଇଛି। ମତେ ଖାଇବା ନାହିଁ, ମୁଁ ଖାଇବା ଭୁଲି ଗଲିଣି, ଆଖିକୁ ନିଦ ନାହିଁ। ସମନେକା, ସବୁ ଭୁଲ ଭାଲ ହେଇଯାଉଛି। ଦେଖାଯାଉ କ୍ଷଣଟା ଚାଲିଛି ଏଠି। ହଁ, କହିଲେ କହିଲେ କ୍ଷଣଟା ଚାଲିଛି।
ଦେଖନ୍ତୁ ସେକ୍ରେଟାରୀ ବାବୁ, ଆପଣ ଯଦି କିଛି ନ କରିବେ ନା, ଆମେ ଆଉ ଦଣ୍ଡପାଣି ବାବୁଙ୍କୁ ଫେରି ପାଇବାନି।
ଆଜି ଛାଡ଼ିବିନି, ମୁଁ ତ ଦେଖୁଛି ବାର ବାର।
ଚାଲ, ଘରକୁ ଚାଲ, ଘରକୁ ଚାଲ।
ଚାଲ।
ଆଇଲ ବାଡ଼ିଆ।
ଏ ଅଙ୍କଲ, ଅଙ୍କଲ, ବଲ୍ ପକେଇବୁ, ମୁଁ ଏମିତି ମାରିବି, ବୋଉ ନାକରେ ବାଜିବ, ଏମିତି ମାରିବି ବାପା ନାକରେ ବାଜିବ, ଏମିତି ମାରିଲେ ମାଉସୀ ନାକରେ ବାଜିବ।
ଅଙ୍କଲ କି?
ଅଙ୍କଲ, ଅଙ୍କଲ, ତୁ ବା।
ଏ ମୁଁ ଏଠି ଜମାରୁ ଖେଳିବିନି, ମତେ ଅଙ୍କଲ ଫଙ୍କଲ କହିଲେନି, ମୁଁ ବାହା ହେଇନି, ଅଙ୍କଲ ମୁଁ ଖେଳିବିନି।
ଆରେ ଛୋଟ ପିଲାଟା, ତୁ ଏମିତି କଣ ଲାଗୁଛୁ?
ଖେଳୁଛି, ଖେଳୁଛି, ଖେଳିଲା, ଭଲ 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 ଭଲ।
ଏ ମ୍ୟାଡ଼ାମ, ଗୋଟେ କାମ କର, ମାନେ ମୋ କହିବାର କଥା ହଉଛି, ଯିଏ ପାଦପଟେ ଜନ୍ମ ହୋଇଥିବ ସିଏ ଯଦି ଛୁଆ ଗୋଟେ ନାତ ଦବ, ତାହେଲେ ଆପଣଙ୍କ ହଜବେଣ୍ଡ ପୁରା ଠିକ ହେଇଯିବେ।
ଅಯ್ୟୋ, ସେମାନେ କେ ଏମିତିକା ଲୋକ ପାଇବେ କୋଉଠୁ?
କୁଆଡୁ ହେଲେ ଗୋଟେ ଯୋଗାଡ଼ କରିବେ ନା ଆଉ।
ସେକ୍ରେଟାରୀ ବାବୁ, ମୁଁ ହଉଛି ଆମ ଅଞ୍ଚଳର ଏକମାତ୍ର ସନ୍ତାନ ଯିଏ ପାଦ ବାଟେ ଜନ୍ମ ହେଇଥିଲା। ସେଥିପାଇଁ ଆମ ସେପଟ ଏରିଆରେ ଯାହାର କିଛି ପ୍ରୋବ୍ଲେମ ହୁଏ, ମୁଁ ଯାଏ ମାରେ, ସେ ପୁରା ଠିକ।
ଆଚ୍ଛା, ତାହେଲେ ଆଉ ଡେରି କାହିଁକି? କାମଟା ଆରମ୍ଭ କରିଦିଅ। ମାଡ଼ି ବସ।
ବାଡ଼ିରେ ସେମାନେ କା ବିଟିକି ଦଅ ତ।
ଦଣ୍ଡ ପାଣି, ଦଣ୍ଡ ପାଣି।
ଖେଳିଆ, ଖେଳିଆ ବା।
ଖେଳିବା, ଖେଳିବା, ଖେଳିବା।
ହଁ, ବଲି ଧରତା। ହଁ, ସୁନା ପିଲା। ଓ
ମରିଗଲି, ଆରେ ମତେ ନୁହଁ, ଦଣ୍ଡ ପାଣି ଯିବାର।
ସରି ସରି ସେକ୍ରେଟାରୀ ବାବୁ, ମାରୁଥିଲି ଗୋଟେ ଜାଗାକୁ, ବାଜିଗଲା ଅଜାଗାରେ।
ଆଉ ଟିକେ ହେଇଥିଲେ ଶ୍ୱଶୁର ଘର ସମ୍ପତ୍ତି ଚାଲି ଯାଇଥାନ୍ତା।
ସେକ୍ରେଟାରୀ, ଆଉ କଣ ବୟସ ଅଛି? ଯାଇଥିଲେ ଯାଇଥାନ୍ତା।
ଯାଇଥିଲେ ଯାଇଥାନ୍ତା। 20 ବର୍ଷ ହେଲାଣି ମୋ କୋଳ ଖାଲି, ମୁଁ କୋଉଦିନ ଗର୍ଭବତୀ ହେବି ଖାଲି ସେଇ କଥା ଭାବୁଛି।
ଓହୋ ସେକ୍ରେଟାରୀ ବାବୁ, ତମେ ନୁହେଁ, ତମ ୱାଇଫ।
ହଁ, ଠିକ କଥା।
ହଁ, ଭଲି ଭଲି ଧର, ଭଲି ଧର। ପ୍ରଭୁ, ଏଥର ଭୁଲ ନ ହଉ। ଓ
କିଅଣ ହେଲେ? ସେମାନେ କା ମଣ୍ଡଟା ଉଠିଲାନି କିଅଣ ପାଇଁ? ଅಯ್ୟୋ ସେକ୍ରେଟାରୀ ବାବୁ, କିଅଣ ହେଲା? ତମେ ତ ସେମାନେ କା କହୁଥିଲ ନା, ତମେ ଯିଏ ଜନ୍ମ ହେଇଥିବ ସେ ଗୋଇଠାଟା ମାରିଲେ ସେମାନେ କା ଭଲ ହେଇଯିବ ବୋଲି। ଏବେ କିଅଣ ପାଇଁ ଉଠୁନାହାନ୍ତି? ହଁ।
ଆରେ ମୋ ନାତ ତ ଫ୍ଲପ୍ ହବା କଥା ନୁହଁ, କିଛି ତ କାମ ଦବା କଥା। ଆରେ ଉଠ ଦଣ୍ଡ, ଉଠ।
ଆରେ ଏଠି ଚେକିଂ କଲେ କଣ ହବ? ବାଳିଆଇ, ନାରାୟଣର ନିଶ୍ୱାସ ଚାଲିଛି।
ଏ ଡୋଜଟା ଟିକେ ଅଧିକା ହେଇଗଲାଣି।
କିଅଣ ହେଲେ? କିଅଣ ଠିକ ହେଲେନି କି? ପୁଣି ପିଲା ଭଳିଆ କାନ୍ଦିବାର?
ଆକୁ ଏ ଟ୍ରିଟମେଣ୍ଟ କାମ କଲାନି, ଆକୁ ସକ୍ ଥେରାପି ଦରକାର।
Shock therapy? You mean to say କି ଇଲେକ୍ଟ୍ରିକ ଶକ୍ ବାଲା?
ହଁ, ସେଇଟା।
ନାଇଁ, କିଛି ହବନି, କିଛି ହବନି, କିଛି ହବନି ବାପା।
କାଟିଗଲେ।
ବାପା, କିଛି ହବନି, ତତେ ସକ୍ ଟ୍ରିଟମେଣ୍ଟ ଦିଆହବ, ତୁ ଭଲ ହେଇଯିବ ସୁନା ପୁଅ।
ଡର ମାଡୁଛି। ତୁ ଆସୁନୁ, ମୋ ସାଙ୍ଗରେ ବସୁନୁ, ଆସୁନୁ, ବାନ୍ଧା ତାକୁ, ମିଶିକି ବାନ୍ଧ।
ଆଜ୍ଞା।
ବାବୁ, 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 ଗୁଡା ଗୁଡା।
ମତେ ଡର ମାଡୁଛି। କାଟିଗଲେ ବାପା।
ବୋଲୋ।
ତୁମେ ଶୁଣିଲ, ତମେ ବଦମାସ ବାପା।
କାହିଁକି?
ତମେ ଦୁଷ୍ଟ ବାପା, ତମେ ଚାଣ୍ଡାଳ ବାପା।
ଆରେ ମୁଁ ତ ଭଲ ପାଇଁ କରୁଛି।
ଛି, ତମେ ବାପା ଡାକିବାକୁ ମତେ କଣ ବୋଲ? ଏ ବାପ ଏଠି ପୁଅକୁ ଏମିତି ମାରୁଛି ମାନେ ତତେ କେତେବେଳେ ତଣ୍ଟି ଚିପି ଦବ। ଏ ବାପାକୁ ଛାଡ଼ିଦେ, ତୋର ମୋର ଚାଲ ପଳେଇବା, ଚାଲି ଗାଁ ଛାଡ଼ିକି ଅଲଗା ଜାଗାକୁ। ବାପୁ ଗୋଟେ ଜାଗାରେ ରହିବ। ଏ ମୋ ଗୋଡ଼ ପାଖରେ କଣ କରୁଛୁ?
କଣ ହେଲା ଦଣ୍ଡ?
ବାବୁ, ବୋଧେ ତାର ବୋଧେ କଟିଗଲା, କାହିଁକି କିଛି ତ ସାଉଣ୍ଡ ବାହାରୁନି।
ଦଣ୍ଡ, ଆରେ କହିବାକୁ ଚେଷ୍ଟା, ଆରେ କଣ କିଛି ଆବାଜ କଣ ବାହାରୁନି?
ଆଉ ଥରେ ଦେବାକୁ ପଡିବ।
ଆଉ ଥରେ ଦେବାକୁ ପଡିବ। ଠିକ ଅଛି, ଠିକ ଅଛି।
ମାମୁଁ ଘର ଆଡ଼କୁ ଚାହିଁଦିଆ, ମାମୁଁ ଘର ଆଡ଼କୁ।
ଦଣ୍ଡ, ଏ କଣ ଚେତା ପଡ଼ିଗଲା?
କିଅଣ ହେଲେ ସେକ୍ରେଟାରୀ? ଦେଖିଲ ନା, ତମର ସବୁ ପ୍ଲାନ୍ ସମରେ ଏକା ବେକାର ହେଇଗଲା।
ସବୁ ଠିକ ହେଇଯିବ।
କିଅଟା ଦରକାର ଥିଲା ଘର ଭିତରେ ପଶିକି ଏଇଠି ଇଲେକ୍ଟ୍ରିକ ସକ୍ ଟ୍ରିଟମେଣ୍ଟ ଦବାର? ହଁ, କିଅଟା ଦରକାର ଥିଲା? ସମରେ ଏକା ଏସବୁ ବିଶ୍ୱାସ ଯୋଗ୍ୟ ନୁହେଁ, ଅନ୍ଧବିଶ୍ୱାସ। ହଁ, ଏସବୁ ଘରେ କରିବା ନାହିଁ, ବୁଝିପାରିଲ ନା? ଦେଖ, ଭଲ ଲୋକଟା, ପୁରା ଭଲ ଲୋକଟା ସମରେ ଏକା ପୁଣି ଥରେ ପାଗଳ ହେଇଗଲା। ଦେଖ କେମିତି ବେହୋସ ହେଇଯିବାର ସବୁ ଏକା ସମରେ ପାଇଁ।
କେତେ ଲୋକଙ୍କୁ ମୁଁ ଠିକ କରିଛି ନା ଆଉ।
ଠିକ କରିଛନ୍ତି।
ଟିକେ।
ଏ ଦଣ୍ଡ।
ଉଠ ତ।
ଦଣ୍ଡ।
ପଞ୍ଚାୟତ ପାର୍ଟି ବେଳେ ଶୁଭୁଛି। ମୋ ବେଡରୁମ ଭିତରେ କଣ କରୁଛୁ ରେ? ଅରେ ଗଛେ, ଏ ଭଗବାନ, ଏ କଣ କିରେ? କୁକୁଡ଼ା ଛୁଆ ଦେଲା ବେଳେ ସବୁ ତ ଧରିକି ପଳେଇଛି ସବୁ ପରିବାରକୁ ମୋ ଘର ଭିତରକୁ ସକାଳଟାରେ।
ତୁ ଉଠିଲୁ, ଉଠିଲୁ, ଉଠିଲୁ।
ବୁଝିପାରୁନି କଣ? ମୁଁ କିଛି ଜାଣିପାରୁନି।
ଆରେ କିଛି ନାହିଁ, ସବୁ ଠିକ ଅଛି, ସବୁ ଠିକ ଅଛି।
ଏ କିରଣ ବାଲା, ମୋର ଆଗରୁ ସନ୍ଦେହ ଥିଲା, ଏବେ କ୍ଲିୟର ହେଲା। ତମର ହଜବେଣ୍ଡ ନୁହଁ କି, ତାଙ୍କରେ ଟିକେ ଦିମାଗ ଖରାପ ଅଛି। ତାଙ୍କେ ନେଇକିରି ଗୋଟେ ଡାକ୍ତରଖାନା ଅଛି, ପାଗଳ ଡାକ୍ତରଖାନା, ଏଇଟା ବାହାର କରିକି ସେ କିଛି ଜିନିଷ କାଢିବେ ଆଉ କିଛି ଜିନିଷ ପୁରେଇବେ, ତାପରେ ବନ୍ଦ କରିକି ଦେବେ।
ଠିକ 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 ଠିକ।
ତାଙ୍କେ ନେଇକି ସେଇଠି ସକ୍ ଦିଅ, ଇଲେକ୍ଟ୍ରିକ ସକ୍। ସାର୍, ଆରେ ବଳିଆ, ଏପଟେ କଣ ଠିଆ ହଉଛୁ? ଜାଣିପାରୁନୁ? ଅଙ୍କଲ ବାଲା ମୋ ଠିଆ ହେଇଛି, ସେପଟେ ପଳେଇ ଆସୁଛୁ।
ଏପଟ ପଳା, ଏପଟ ପଳା।
ଏ ସାର୍, ଏ ତାଙ୍କର ସେକ୍ରେଟାରୀ ଫୋନ ନମ୍ବର ରଖିଛୁ ନା? ଲଗେଇଲୁ ଲଗେଇଲୁ, ତାଙ୍କେ କହିବା ଯେ ପ୍ରତ୍ୟେକ ଲୋକ ଯାହାରେ ଯାହା ଘରକୁ ଯିବା କଥା ଆଗ କଲିଂ ବେଲ ମାରିବେ, ନହେଲେ ଟିକେ କବାଟ କଡ଼କଡ଼ କରିକି ଯିବା କଥା। ଏ ଭଳିଆ ଅଭଦ୍ର ଲୋକ ଦୁନିଆରେ କୋଉଠି ମୁଁ ଦେଖିନି। ପଚରା ନାହିଁ, ଉଚରା ନାହିଁ, ଟୋଟାଲ ଫ୍ୟାମିଲି ଧରିକି ଆସି ମୋ ଘର ଭିତରେ।
ହେଲା ଦଣ୍ଡପାଣି ସରି।
ଠିକ ଅଛି, it's okay.